ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ବନେଇକି ଦେଖେଇବି ଦହିବରା। ଚାଲନ୍ତୁ ଦେଖିନେବା ତା ପାଇଁ ଆବଶ୍ୟକୀୟ ସାମଗ୍ରୀ। ଏଠି ନେଇଛି ମୁଁ କିଛି ବିରି, ତାକୁ 6-7 ଘଣ୍ଟା ବତୁରେଇକି ମୁଁ ସଫା କରିକି ରଖିଦେଇଛି। ଏଠି କିଛି ଦହି ନେଇଛି ମୁଁ, ଏଠି କିଛି ସୁଜି ନେଇଛି, ଆଉ କିଛି ଚାଟ୍ ମସଲା ମୁଁ ଏଠି ନେଇଛି। ମୁଁ ଏଠି ଏଭରେଷ୍ଟର ନେଇଛି, ଆପଣ ଚାହିଁଲେ ଆଉ କୌଣସି କମ୍ପାନୀର ନେଇପାରିବେ। ଏଠି କିଛି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରିକି କାଟି ଦେଇଛି, ଆଉ କିଛିକୁ ଭଲସେ ସ୍ଲିଟ୍ କରି ନେଇଛି, ଆଉ କିଛି ଅଦାକୁ ମୁଁ ଭଲ ଭାବରେ ଛେଚି ନେଇଛି। ଏଠି ନେଇଛି ମୁଁ ଜିରା ଆଉ ଲଙ୍କାଗୁଣ୍ଡ। ଏଠି ନେଇଛି କିଛି ବ୍ଲାକ୍ ସଲ୍ଟ, କିଛି ଲୁଣ, ଆଉ ଛାଣିବା ପାଇଁ କିଛି ତେଲ ନେଇଛି। ଏଠି ନେଇଛି କିଛି ସୋରିଷ, କିଛି ଭୃସଙ୍ଗ ପତ୍ର। ଏଠି ଦୁଇଟି ଶୁଖିଲା ଲଙ୍କାକୁ ମୁଁ ନେଇଛି, କିଛି ଜିରା ଆଉ କିଛି ହିଙ୍ଗୁ। ଏବେ ଚାଲନ୍ତୁ ଦହିବରା ପାଇଁ ବିରିକୁ ବାଟି ନେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଆମେ ସବୁତକ ବିରି ନେଇଯିବା। ବିରିରେ ଆମେ ଅଳ୍ପ ପାଣି ଦେବା, ନହେଲେ ବିରିର ଘୋଳଟି ପୁରା ପତଳା ହେଇଯିବ। ଆମେ ଟିକେ ମୋଟା କରିକି ତାକୁ ବାଟିବା। ଦେଖନ୍ତୁ, ମୁଁ ସବୁତକ ବିରିକୁ ବାଟି ନେଇଛି। ଏବେ ଏଥିରେ ମୁଁ କିଛି ବି ମିକ୍ସ କରିନି। ଏବେ ମୁଁ ଆକୁ ଭଲ ଭାବରେ ଫେଣେଇ ଦେବି, ଆଉ ଫେଣେଇଲା ବେଳେ ଆପଣ ଗୋଟେ ଡିରେକ୍ସନରେ ହିଁ ଆକୁ ଫେଣେଇବେ। ବିରି ବଟାକୁ ଆମେ ଭଲ ଭାବରେ ନ ଫେଣେଇଲେ ସେଟା ଭଲ ଭାବରେ ଫୁଲିବନି ଆଉ ସେ କିଛି ବି ଦହିକୁ ସୋକ୍ କରିପାରିବନି। ଦେଖନ୍ତୁ, ଆମର 5 ମିନିଟ୍ ହେଇସାରିଛି। ମୁଁ ବିରିକୁ ଭଲ ଭାବରେ ଫେଣେଇ ନେଇଛି। ଚାଲନ୍ତୁ ଏଇଟା ଚେକ୍ କରିନେବା, ଏଇଟା ଭଲ ଭାବରେ ଫେଣି ହେଇଛି କି ନାହିଁ। ସେଥିପାଇଁ ଆମେ କିଛି ବିରି ବଟାକୁ ନେଇକି ଗୋଟେ ପାଣି ଜାଗାରେ ପକାଇବା। ଯଦି ସେଟା ଉପରେ ଭାସୁଛି, ତାହେଲେ ଆପଣ ବିରି ଭଲ ଭାବରେ ଫେଣେଇ ହେଇଛି, ଆଉ ଯଦି ନ ଭାସିବ, ତାକୁ ଆହୁରି କିଛି ସମୟ ଆପଣ ଭଲ ଭାବରେ ଫେଣେଇ ନିଅନ୍ତୁ। ଆମର ବ୍ୟାଟରଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସେଠି ସାମଗ୍ରୀ ସବୁ ମିଶାଇ ନେବା। ସେଥିରେ ଅଦାକୁ ଯେଉଁ ଛେଚିଥିଲେ ତାକୁ ପକାଇବା, କଞ୍ଚା ଲଙ୍କା ପକାଇଦେବା। ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେଇଦେବେ। କିଛି ଭୃସଙ୍ଗ ପତ୍ର ଦେବେ ଆଉ କିଛି ହିଙ୍ଗୁ। ଏବେ ସେଥିରେ କିଛି ଜିରା ପକାଇବା ଆଉ ସୁଜି ଆପଣ ଯେତିକି ବିରି ନେଇଥିବ ତାର 1/4 କପ୍ ଆପଣ ସୁଜି ଆଡ଼୍ କରିବେ। ମୁଁ ଏତିକି ବିରି ବଟା ପାଇଁ ଏତିକି ସୁଜି ନେଇଛି, 2ରୁ 3 ଚାମଚ ମୁଁ ସୁଜି ନେଇଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଯଦି ବ୍ୟାଟରର କନସିଷ୍ଟେନ୍ସି ଆପଣଙ୍କର ଏଇଭଳିଆ ହେଉନି, ତାହେଲେ ଆପଣ ଆଉ ଟିକେ ସୁଜି ମିକ୍ସ କରିପାରିବେ, କିନ୍ତୁ ବ୍ୟାଟର ଯେମିତି ପାଣିଆ ନ ରୁହେ। ଏବେ ଆମର ବ୍ୟାଟରଟି ରେଡ଼ି ହେଇଗଲାଣି। ଚାଲନ୍ତୁ ବରା ଗୁଡ଼ିକ ଛାଣି ନେବା। ବରା ଛାଣିବା ପାଇଁ ଆମର ତେଲ ସମ୍ପୂର୍ଣ୍ଣ ରୂପେ ଗରମ ହେଇଯାଇଛି। ଏବେ ଆମେ ହାଇରେ ତେଲକୁ ଗରମ କରିବା, କିନ୍ତୁ ମିଡ଼ିୟମ୍ କରିଦେବା ବରା ଛାଣିଲା ବେଳକୁ। ବରା ଛାଣିବା ପାଇଁ ଆମର ତେଲ ସମ୍ପୂର୍ଣ୍ଣ ରୂପେ ଗରମ ହେଇଯାଇଛି। ଏବେ ଆମେ ହାଇରେ ତେଲକୁ ଗରମ କରିବା, କିନ୍ତୁ ମିଡ଼ିୟମ୍ କରିଦେବା ବରା ଛାଣିଲା ବେଳକୁ। ବରା ଛାଣିବା ପାଇଁ ଆମେ ଏବେ ହାତରେ କିଛି ପାଣି ନେଇଯିବା ଆଉ ଓଦା ହାତରେ ବ୍ୟାଟରକୁ ନେଇଯିବା ହାତରେ। ଏବେ ଆମେ ବରାକୁ ତେଲରେ ଛାଣିବା। ସବୁଥର ବରା ପକାଇଲା ବେଳେ ଆପଣ ହାତକୁ ଓଦା କରିବେ। ଏମିତି କରିକି ଆମେ ସବୁତକ ବରା ଛାଣି ନେବା।
ଆମର ବରା ଗୁଡ଼ିକ ଭଲ ଭାବରେ ଛାଣି ହେଇଯାଇଛି। ଯେହେତୁ ଆମେ ଏଟାକୁ ପାଣିରେ ଏବେ ପକାଇବା, ତ ଆମକୁ ବେଶୀ ଏଟାକୁ ଛାଣିବାର ନାହିଁ। ଆକୁ ମାନେ ସିଝିଗଲା ପରେ ଆପଣ ତୁରନ୍ତ କାଢ଼ି ନେବେ। ଏବେ ଆମେ ବରା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମର ସବୁତକ ବରା ଛାଣିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଆମେ ଗରମ ପାଣିରେ ଘଣ୍ଟେ ପାଇଁ ବତୁରେଇ ଦେବା। ସେ ଗରମ ପାଣିରେ କିଛି ଲୁଣ ଆପଣ ପକାଇଦେବେ। ବରାକୁ ଆପଣ ପାଣିରେ ଭିଜେଇଲେ ସେଟା ଆପଣଙ୍କର ପରେ ଭଲସେ ଦହି ସବୁ ସୋକ୍ କରିବ ଆଉ ତେଲ ଯେତିକି ସବୁ ପାଣିରେ ବାହାରିଯିବ। ଏବେ ୟାକୁ ଆପଣ ଘଣ୍ଟେ ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆମେ ଦହିବରା ପାଇଁ ଦହିର ଘୋଳ ରେଡ଼ି କରିନେବା। ଗୋଟେ ବଡ଼ ଜାଗାରେ ଆମେ କିଛି ଦହି ନେଇଯିବା। ତାକୁ ଭଲ ଭାବରେ ଆଗେ ଫେଣ୍ଟି ନେବା। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ଏବେ ସେଥିରେ ଆମେ କଞ୍ଚା ଲଙ୍କା ପକାଇଦେବା, ଭଜା ଜିରା ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଆପଣ ବିଟ ଲୁଣ ପକାଇଦେବେ ଆଉ କିଛି ସାଧା ଲୁଣ ପକାଇବେ। ଆପଣ ଚାହିଁଲେ ଏଥିରେ ଚିନି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ମିଠା ଟେଷ୍ଟକୁ ଆଭଏଡ଼ କରିକି ଲୁଣ ଦେଉଛି। ସେଥିରେ ଆମେ ଏବେ କିଛି ଚାଟ୍ ମସଲା ଆଡ଼୍ କରିବା। ଭଲ ଭାବରେ ସବୁକୁ ଫେଣ୍ଟି ଦିଅନ୍ତୁ। ଏବେ ସେଥିରେ ଛେଚିଥିବା ଅଦା ଗୁଡ଼ିକ ପକାଇଦେବା। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଆମର ବରା ଗୁଡ଼ିକ ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ବରା ଗୁଡ଼ିକୁ ପାଣିରୁ ଭଲ ଭାବରେ ଚିପୁଡ଼ି ନେବା ଆଉ ଦହିରେ ପକାଇବା। ପାଣିକୁ ଭଲ ଭାବରେ ବାହାର କରିଦେବେ। ଦେଖନ୍ତୁ, ମୁଁ ବରା ଗୁଡ଼ିକୁ ଭଲସେ ଚିପୁଡ଼ି ନେଇଛି। ଏବେ ତାକୁ ଆମେ ଦହିରେ ପକାଇବା। ଏବେ ବରା ଗୁଡ଼ିକୁ ଦହିରେ ପକାଇ ସାରିଲା ପରେ ଚାଲନ୍ତୁ ଛୁଙ୍କକୁ ରେଡ଼ି କରିନେବା। ତଡ଼କା ବନେଇବା ପାଇଁ ଆମର ତଡ଼କା ପ୍ୟାନ୍ ରେଡ଼ି ହେଇଯାଇଛି।
ଏବେ ସେଥିରେ ତେଲ ଆଡ଼୍ କରିବା, ଶୁଖିଲା ଲଙ୍କା ଆଡ଼୍ କରିଦେବା, କିଛି ହିଙ୍ଗୁ, ଅଦା ଆଉ ଭୃସଙ୍ଗ ପତ୍ର ପକାଇବା, ଜିରା ଆଉ ସୋରିଷକୁ ପକାଇଦେବା। ଦେଖନ୍ତୁ, ଆମର ତଡ଼କା ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ୟାକୁ ଦହିବରା ଉପରେ ପକାଇଦେବା। ଏବେ ଆମେ ଛୁଙ୍କକୁ ଭଲ ଭାବରେ ପକାଇଦେବା ଦହିବରା ଉପରେ। ଆପଣ ଚାହିଁଲେ ଦହିବରାକୁ ଇମିଡ଼ିଏଟ୍ ସର୍ଭ କରିକି ଖାଇପାରିବେ। ମୁଁ ଆକୁ 20-25 ମିନିଟ୍ ପାଇଁ ସେମିତି ରଖିଦେଉଛି। 20-25 ମିନିଟ୍ ପରେ ମୁଁ ଆକୁ ସର୍ଭ କରିବି। ଦେଖନ୍ତୁ, ଆମର ଏଠି 20 ମିନିଟ୍ ହେଇଯାଇଛି। ଏବେ ମୁଁ ଦହି ବରାକୁ ସର୍ଭ କରିନେବି। ଏଥିରେ ମୁଁ ଆଳୁଦମ ନେଇନି। ଆପଣ ଚାହିଁଲେ ଆଳୁଦମ କି ମଟର ତରକାରୀ ସହିତ ଦହିବରାକୁ ସର୍ଭ କରିପାରିବେ, କିନ୍ତୁ ଖାଲି ଦହିବରାଟା ବି ବହୁତ ଟେଷ୍ଟି ଲାଗେ। ଆପଣ ଥରେ ଟ୍ରାଏ କରିକି କମେଣ୍ଟ ବକ୍ସରେ ଜଣାଇବେ। ଏବେ ସେଥିରେ ମୁଁ କିଛି ବିଟ ଲୁଣ ପକାଇଦେବି, ଭଜା ଜିରା ଆଉ ଲଙ୍କାଗୁଣ୍ଡ, କିଛି ଲୁଣ, କିଛି ସେଉ, କିଛି ଚିଲି ସସ୍କୁ ପାଣି ସହିତ ମିକ୍ସ କରିକି ଆପଣ ତା ଉପରେ ଦେଇପାରିବେ। ଯଦି ଆପଣ ରାଗ ଆଭଏଡ଼ କରିବେ, ତାହେଲେ ଆପଣ ଚିଲି ସସ୍କୁ ବି ଆଭଏଡ଼ କରିବେ। କିଛି କଟା ପିଆଜ, ଏଥିରେ ମୁଁ ପିଆଜ ନେଇଛି, ଆପଣ ଚାହିଁଲେ ପିଆଜକୁ ଆଭଏଡ଼ କରିପାରିବେ। ପ୍ରସ୍ତୁତ ହେଇଯାଇଛି ଆମର ଦହିବରା। ନେକ୍ସଟ ବ୍ଲଗ୍ରେ ମୁଁ ଆଉ କିଛି ନୂଆ ରେସିପି ସହିତ ଆସିବି। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।